ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ ଅପରାଜିତା ଫୁଲ କେଉଁ ଭଗବାନଙ୍କୁ ଆମେ ଅର୍ପଣ କରିବା, ଘର ପାଖରେ କେଉଁ ଅପରାଜିତା ଗଛ ଲଗାଇବା ଉଚିତ। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର ସେ ଭିଡ଼ିଓରେ କମେଣ୍ଟ ଥିଲା କି ଆମେ କଳା ଅପରାଜିତା ଗଛ ଘର ପାଖରେ ଲଗାଇବା ଉଚିତ ନା ଅନୁଚିତ। ତ ଏମିତି ବହୁତ ଡାଉଟ୍ ରହିଛି। ଆଜିର ଟପିକରେ ଆମେ ଡିସ୍କସନ କରିବା। ବିଶେଷ ଭାବରେ କଳା ଅପରାଜିତା ଫୁଲ ଉପରେ ଆମେ ଡିସ୍କସନ କରିବା। କଳା ଅପରାଜିତା ଫୁଲ ଆମେ କେମିତି ଲଗେଇବା, କେଉଁଠି ଲଗେଇବା, ଏହାର ଉପକାରିତା କ'ଣ ଅଛି, କଳା ଅପରାଜିତା ଫୁଲ ଆମର କେଉଁ କାମରେ ଆସେ, ଆଜି ତମାମ କଥା ଆମେ ଆଲୋଚନା କରିବା। ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ତେଣୁ ଏହି ଗୁରୁ ଦିବସ ଅବସରରେ ଆଷ୍ଟ୍ରୋ ପାରାଡାଇସ୍ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମ ଜୀବନରେ ଗୁରୁଙ୍କର ସ୍ଥିତି, ଗୁରୁଙ୍କର ଅସ୍ତିତ୍ୱ, ଗୁରୁଙ୍କର ଆଶୀର୍ବାଦ ନିହାତି ରହିବା ଦରକାର। ଯଦି ଆପଣମାନଙ୍କର ଗୁରୁ ଅଛନ୍ତି, ତାହେଲେ that's good. ଯଦି ଆପଣମାନଙ୍କର ଗୁରୁ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଗୁରୁ କରନ୍ତୁ। ତେଣୁ ଗୁରୁ କରିବା, ଗୁରୁ ମନ୍ତ୍ରକୁ ମାନିବା, ଗୁରୁଙ୍କର କଥା ମାନିବା, ଜୀବନର ଚଲାପଥ କୁସୁମିତ ହେଇଥାଏ। ତେଣୁ ଆପଣଙ୍କର ଯଦି ଗୁରୁ ନାହାନ୍ତି, ତାହେଲେ ଆପଣ ଭଗବାନ ଶ୍ରୀ ଗଣେଶଙ୍କୁ ଗୁରୁ କରିପାରିବେ, ପ୍ରଭୁ କୃଷ୍ଣଙ୍କୁ ଆପଣ ଗୁରୁ କରିପାରିବେ। ନାଇଁ ତ ଯଦି ଆପଣ ଦୀକ୍ଷା ଗୁରୁ ନେବାକୁ ଚାହାନ୍ତି, ତାହେଲେ ଉତ୍ତମ ଗୁରୁଙ୍କ ପାଖରୁ ଆପଣ ଦୀକ୍ଷା ଗ୍ରହଣ କରନ୍ତୁ। ଶାସ୍ତ୍ର କୁହନ୍ତି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ଯିଏ ଦୂର କରନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ସମସ୍ତଙ୍କ ଜୀବନରେ ଗୁରୁଙ୍କର ଅସ୍ତିତ୍ୱ ରହିବା ନିହାତି ଦରକାର, ଗୁରୁଙ୍କର ଆଶୀର୍ବାଦ ନିହାତି ଦରକାର। ତେଣୁ ଆଜିର ଏହି ପବିତ୍ର ଗୁରୁ ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଗୁରୁଙ୍କର ଆଶୀର୍ବାଦ, ମା ଜଗତ ଜନନୀ ଝଙ୍କଡ଼ବାସିନୀ ଶାରଳାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ। ଠାକୁରାଣୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର କାମନା। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, କଳା ଅପରାଜିତା ଗଛ ଭଗବାନ ଶ୍ରୀ ସଦାଶିବ, ପ୍ରଭୁ ବଜରଙ୍ଗବାଲି ଏବଂ ଶନି ମହାଗ୍ରହଙ୍କର ଅତି ପ୍ରିୟ ଅଟେ। ଏହା ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଘରର ସମସ୍ତ ସଙ୍କଟ ଦୂର କରିବା ସହିତ ଘରକୁ ପଜିଟିଭ ଏନର୍ଜି ଦେଇଥାଏ। ଏହି କଳା ଅପରାଜିତା ଗଛକୁ ଯଦି ଆମେ ଘର ପାଖରେ ଲଗେଇ ତାର ପୂଜା କରୁଛେ, ତାହେଲେ ଘରେ ଆମର ସୁଖ, ଶାନ୍ତି, ସମୃଦ୍ଧି, ଧନ ଇତ୍ୟାଦି ବଢିଥାଏ। ବାସ୍ତୁଶାସ୍ତ୍ର ହିସାବରେ ଏହି ଗଛକୁ ଆମେ ଘରର ଐଶାନ୍ୟ କୋଣରେ ଲଗାଇବା ଉଚିତ। ଯୋଉ କଳା ଅପରାଜିତା ଗଛ ମୁଁ ଆପଣଙ୍କୁ କହିଲି, ଏହି କଳା ଅପରାଜିତା ଗଛକୁ ଆମେ ଘରର ଐଶାନ୍ୟ କୋଣରେ ଲଗାଇବା ଉଚିତ। ଧଳା ଅପରାଜିତା ମଧ୍ୟ ଆମେ ଘରର ଐଶାନ୍ୟ କୋଣରେ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ଯେକୌଣସି ଗଛ ହଉନା କାହିଁକି, ତାହା କଳା ଅପରାଜିତା ହଉନା କାହିଁକି କି ଧଳା ଅପରାଜିତା ହଉନା କାହିଁକି, ଆପଣ ଘରର ଐଶାନ୍ୟ କୋଣରେ ଲଗାଇବେ। ବିଶେଷ ଭାବରେ ଧଳା ଅପରାଜିତା ଗଛ ଯଦି ଆମେ ଘର ପାଖରେ ଲଗାଉଛେ, ଆମକୁ ଦୈନିକ ଫୁଲ ପାଣି ଦେଇ ପୂଜା କରିବା ଉଚିତ, ସନ୍ଧ୍ୟାବେଳେ ସନ୍ଧ୍ୟାବତୀ ଦେବା ଉଚିତ। କିନ୍ତୁ ଯଦି ଦୈବାତ କୌଣସି କାରଣବଶତଃ ଆମେ କୌଣସି ଦିନ ଧଳା ଅପରାଜିତା ଗଛକୁ ପୂଜା ନ କରିପାରିଲେ, ତାହେଲେ ତା ପାଇଁ କୌଣସି ଦୋଷାଦୋଷ ନାହିଁ। କିନ୍ତୁ ଯଦି ଆମେ ଘର ପାଖରେ କଳା ଅପରାଜିତା ଗଛ ଲଗାଉଛେ, ଦୈନିକ ଫୁଲ ପାଣି ସନ୍ଧ୍ୟାବତୀ ଦେଇ ପୂଜା କରୁଛେ, ତାହେଲେ ବହୁତ ଭଲ କଥା। କିନ୍ତୁ କୌଣସି ଦିନ ଯଦି ଆମେ ମିସ୍ କରିଦଉଛେ, ପୂଜା କରିନେ, ସନ୍ଧ୍ୟାବତୀ ଦେଇନେ, ତା ଦ୍ୱାରା କଣ ହବ କି ବହୁତ ଅପରାଧ ସୃଷ୍ଟି ହେବ ବା ବହୁତ ପାପ ଆମକୁ ଲାଗିବ। ସେଇଥିପାଇଁ ବିଶେଷ ଭାବରେ କଳା ଅପରାଜିତା ଗଛ ଘର ପାଖରେ ଲଗାଯାଏ ନାହିଁ। ଯଦି ଆପଣ ଦୈନନ୍ଦିନ ରୁଟିନ କରିଦେବେ କି ଦୈନନ୍ଦିନ ଆପଣ ଯଦି ଫୁଲ ପାଣି ସନ୍ଧ୍ୟାବତୀ ଦେଇ ପୂଜା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ କଳା ଅପରାଜିତା ଗଛ ଲଗାନ୍ତୁ, ଘରର ଐଶାନ୍ୟ କୋଣରେ ଲଗାଇବେ। ଐଶାନ୍ୟ କୋଣ ହେଉଛି ଭଗବାନ ଈଶାଣେଶ୍ୱରଙ୍କର ବାସସ୍ଥାନ, ପ୍ରଭୁ ସଦାଶିବଙ୍କର ବାସସ୍ଥାନ ହେଉଛି ଐଶାନ୍ୟ କୋଣ। ତେଣୁ ଆପଣ ଐଶାନ୍ୟ କୋଣରେ କଳା ଅପରାଜିତା ଫୁଲ ଲଗେଇ ପାରିବେ। ବିଶେଷ ଭାବରେ ଆପଣଙ୍କୁ ମୁଁ କହିବି, କୌଣସି ଦିନ ଆପଣ ମିସ୍ କରିବେ ନାହିଁ। ପ୍ରତ୍ୟେକ ଦିନ ଆପଣ ଫୁଲ ପାଣି ଟିକେ ଦେବେ, ସନ୍ଧ୍ୟା ସମୟରେ ସନ୍ଧ୍ୟାବତୀ ଟିକେ ସେ ଗଛ ମୂଳେ ଦେବେ।
ତାହା ଦ୍ୱାରା ଆପଣଙ୍କ ଘର ପ୍ରତି ଯେଉଁ ସଙ୍କଟ ଆସୁଛି, ଆପଣଙ୍କ ଘରେ ଯେଉଁ ନେଗେଟିଭ ଏନର୍ଜି ରହୁଛି, ତାହା ଦୂର ହେବ ଏବଂ ସେ ଗଛ ଯେତେ ଯେତେ ବଢି ବଢି ଚାଲିବ, ଆପଣଙ୍କ ଘରୁ ସେତେ ମାତ୍ରାରେ ନେଗେଟିଭ ଏନର୍ଜି ବାହାରିଯିବ। ଆପଣଙ୍କ ଘରେ ଯେଉଁ ସବୁ ଯେକୌଣସି ଦ୍ୱନ୍ଦ୍ୱ ସମସ୍ୟା ଆପଣଙ୍କ ଘରେ ରହୁଛି, ତାହା ମଧ୍ୟ ଧୀରେ ଧୀରେ ଗଛ ବଢିବା ସହିତ ତାହା ଲୋପ ହେଇଯିବ। ଆହୁରି ମଧ୍ୟ ଗଛ ଯେତେ ଯେତେ ବଢିବ, ଆପଣଙ୍କ ଘରେ ସେତେ ସେତେ ଧନ ସମୃଦ୍ଧି ବୃଦ୍ଧି ହେଇ ଚାଲିବ। କଳା ଅପରାଜିତା ଫୁଲ ସାଧାରଣତଃ ଭଗବାନ ଶଙ୍କରଙ୍କର ଅତି ପ୍ରିୟ, ପ୍ରଭୁ ବଜରଙ୍ଗବାଲିଙ୍କର ମଧ୍ୟ ଅତି ପ୍ରିୟ ଏବଂ ଶନିଙ୍କର ବିଶେଷ ଭାବରେ ଶନି ମହାଗ୍ରହଙ୍କର ବହୁତ ପ୍ରିୟ ଅଟେ ଏଇ କଳା ଅପରାଜିତା ଫୁଲ। ଆପଣ ଦେଖିଥିବେ, ଆମେ ଘରମାନଙ୍କର ଯେତେବେଳେ ଶନି ମେଳା କରୁଛେ, ଶନିଶ୍ଚର ମହାଗ୍ରହଙ୍କର ଯେତେବେଳେ ମେଳା କରୁଛେ, ନିହାତି ଭାବରେ କଳା ଅପରାଜିତା ଫୁଲ ଆବଶ୍ୟକ ପଡ଼ିଥାଏ। ତେଣୁ କଳା ଅପରାଜିତା ଫୁଲ ଘର ପାଖରେ ଲଗାଇବାର ଅର୍ଥ ଆପଣଙ୍କ ଘର ଉପରେ ଶନିଦେବ, ବଜରଙ୍ଗବାଲି ଏବଂ ଈଶାନେଶ୍ୱର ମହାଦେବଙ୍କର ଦୃଷ୍ଟି ଆପଣଙ୍କ ଘର ଉପରେ ରହିବ। ତେଣୁ ଯଦି ଆପଣ କଳା ଅପରାଜିତା ଘର ପାଖରେ ଲଗାଉଛନ୍ତି ବା ଆପଣଙ୍କ ଘର ପାଖରେ ଘର ଅଗଣାରେ କଳା ଅପରାଜିତା ଗଛ ଅଛି, ତାହେଲେ ଆପଣ ଦୈନିକ ଗଛକୁ ପୂଜା କରନ୍ତୁ, ସନ୍ଧ୍ୟା ସମୟରେ ସନ୍ଧ୍ୟାବତୀ ଦିଅନ୍ତୁ, ତାହେଲେ ଆପଣଙ୍କୁ ତାର ପୂର୍ଣ୍ଣ ଫଳ ମିଳିବ। ଯଦି ଆପଣ ପୂଜା କରୁନାହାନ୍ତି, ଯଦି ଆପଣ ପୂଜା ନ କରୁଛନ୍ତି, ତାହେଲେ ଆପଣଙ୍କ ଘର ପାଇଁ ସମସ୍ୟା ହିଁ ସମସ୍ୟା ରହିବ। ତେଣୁ ଆପଣମାନଙ୍କୁ ମୋର ନିବେଦନ, ଯଦି ଆପଣଙ୍କ ଘର ପାଖରେ କଳା ଅପରାଜିତା ଗଛ ଅଛି ବା ଲଗେଇବାକୁ ଚାହାନ୍ତି, ତାହେଲେ ଲଗାନ୍ତୁ। ଏହା ବହୁତ ଶୁଭଦାୟକ ଅଟେ, କିନ୍ତୁ ଦୈନିକ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। କିନ୍ତୁ ଶ୍ୱେତ ଅପରାଜିତା ଗଛରେ ତାହା ନାହିଁ। ଯଦି ଆପଣ କୌଣସି ଦିନ ପୂଜା କରିପାରି ନାହାନ୍ତି, ତାହେଲେ ସେଥିପାଇଁ କୌଣସି ଦୋଷାଦୋଷ ନାହିଁ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କଳା ଅପରାଜିତା ଫୁଲକୁ ନେଇ ଆମେ ଆମର କେଉଁ ସମସ୍ୟାକୁ ଦୂର କରିପାରିବା। ଯଦି ଆପଣଙ୍କର ଶତ୍ରୁ ସମସ୍ୟା ଦେଖା ଦଉଥାଏ, ତାହେଲେ 5, 7, 11 କିମ୍ବା 21ଟି କଳା ଅପରାଜିତା ଫୁଲ ନେଇ ଭଗବାନ ଶଙ୍କରଙ୍କୁ ମଙ୍ଗଳବାର ଦିନ ଲାଗି କରାନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ଶତ୍ରୁ ସମସ୍ୟା ଲାଗି ରହୁଛି, ତାହା ଦୂର ହେଇଯିବ। ଦ୍ୱିତୀୟ କଥା ହେଲା କି ଯଦି ଜନ୍ମଜାତକରେ ଶନି ମହାଗ୍ରହଙ୍କର ସ୍ଥିତି ଖରାପରେ ଥାଏ ବା ଆପଣଙ୍କର ଶନି ସାଢ଼େ ଭୋଗ ହେଉଥାନ୍ତି ବା ଶନିଙ୍କର କୁପ୍ରଭାବ ଆପଣଙ୍କ ଉପରେ ଦେଖା ଦଉଥାଏ, ତାହେଲେ ପ୍ରତ୍ୟେକ ଶନିବାର ଦିନ ଗୋଟେ ମାଟି ଦୀପରେ ରାଶି ତେଲ ଦେଇ ଆପଣ କଳା ଅପରାଜିତା ଗଛ ମୂଳରେ ଜାଳନ୍ତୁ। ଦେଖିବେ, ଶନି ମହାଗ୍ରହଙ୍କର ଯେଉଁ କୋପଦୃଷ୍ଟି, ଯେଉଁ ପୀଡ଼ା ଆପଣଙ୍କ ଉପରେ ରହୁଛି, ତାହା ଦୂର ହେଇଯିବ। ଆପଣଙ୍କ ଘର ଉପରେ ଯଦି ବାରମ୍ବାର କୌଣସି ସଙ୍କଟ ଦେଖା ଦଉଥାଏ, ତାହେଲେ ପ୍ରତ୍ୟେକ ମଙ୍ଗଳବାର ଦିନ 27ଟି କଳା ଅପରାଜିତା ଫୁଲକୁ ନେଇ ଭଗବାନ ବଜରଙ୍ଗବାଲିଙ୍କୁ ଆପଣ ସମର୍ପଣ କରନ୍ତୁ। ମଙ୍ଗଳବାରକୁ ମଙ୍ଗଳବାର କରନ୍ତୁ। ଦେଖିବେ, ଆପଣଙ୍କ ଘର ଉପରେ ଯେଉଁ ସଙ୍କଟ ଦେଖା ଦଉଛି, ଯେଉଁ ସମସ୍ୟା ଦେଖା ଦଉଛି, ତାହା ଦୂର ହେଇଯିବ। ଯଦି ଆପଣ ଫିଲ୍ କରୁଛନ୍ତି କି ଆପଣଙ୍କ ଘର ଉପରେ କୌଣସି କୁଦୃଷ୍ଟି ରହୁଛି ବା ଆପଣଙ୍କ ଘର ଉପରେ କୌଣସି ଭୌତିକ ବାଧା ଦେଖା ଦଉଛି, ତାହେଲେ ପ୍ରତ୍ୟେକ ଶନିବାର ଦିନ 54ଟି କଳା ଅପରାଜିତା ଫୁଲ ଆଣନ୍ତୁ, ତାକୁ କଳା ସୂତାରେ ଗୁନ୍ଥି ଦିଅନ୍ତୁ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଉକ୍ତ ମାଳାଟିକୁ ଟାଙ୍ଗି ଦିଅନ୍ତୁ। ଶନିବାରକୁ ଶନିବାର କରନ୍ତୁ। ଦେଖିବେ, ଆପଣଙ୍କ ଘର ଉପରେ ଯେଉଁ କୁଦୃଷ୍ଟି ରହୁଛି ବା ଆପଣଙ୍କ ଘରେ ଯଦି ଭୌତିକ ବାଧା ଦେଖା ଦଉଥାଏ, ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଇଏ ଥିଲା କଳା ଅପରାଜିତା ଫୁଲର କିଛି ମାହାତ୍ମ୍ୟ। ଆପଣମାନେ ଭିଡିଓକୁ ଠିକ ସେ ଦେଖନ୍ତୁ, ବୁଝନ୍ତୁ। ଆଉ ଥରେ ରିପିଟ୍ କରୁଛି କି କଳା ଅପରାଜିତା ଏବଂ ଧଳା ଅପରାଜିତା ଭିତରେ କୌଣସି ପାର୍ଥକ୍ୟ ନାହିଁ। କେବଳ ଏତିକି ପାର୍ଥକ୍ୟ ଅଛି କି ଆପଣ ଯଦି କଳା ଅପରାଜିତା ଗଛ ଘରେ ଲଗାଉଛନ୍ତି, ତାହେଲେ ଦୈନିକ ଫୁଲ ପାଣି ସନ୍ଧ୍ୟାବତୀ ଦେବେ। କିନ୍ତୁ ଯଦି ଧଳା ଅପରାଜିତା ଗଛ ଆପଣ ଘର ପାଖରେ ଲଗାଉଛନ୍ତି, ତାହେଲେ ପୂଜା କରିବେ ତ ଏହା ଠିକ ଅଛି। ଯଦି କୌଣସି କାରଣବଶତଃ କୋଉ ଦିନ ଆପଣ କରିପାରି ନାହାନ୍ତି, ତାହେଲେ ତାହା ଧର୍ତ୍ତବ୍ୟ ଅପରାଧ ନୁହେଁ। କିନ୍ତୁ କଳା ଅପରାଜିତା ଗଛ ଆପଣ ଘରେ ଲଗେଇବେ ମତଲବ ଦୈନିକ ଫୁଲ ପାଣି ଦେଇ ପୂଜା କରିବେ, ସନ୍ଧ୍ୟା ସମୟରେ ସନ୍ଧ୍ୟାବତୀ ଦେବେ। ତେଣୁ ଉଭୟ ଆପଣ କଳା ଏବଂ ଧଳା ଅପରାଜିତା ଗଛ ଆପଣ ଘରେ ଲଗାନ୍ତୁ, ବହୁତ ଘର ପ୍ରତି ଶୁଭ ରହିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।